ବିଜେଡିରେ ବଡ ହଲଚଲ। ବିଜେଡିରେ ଦେଖିବାକୁ ମିଳିଲା ବଡ ହଲଚଲ। ଦୋହଲିଲା ଏମିତି କିଛି ବିଜେଡିର ଭବନ। ଦେଇଛନ୍ତି ଖୋଲା ସଂକେତ, ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବେ ଏହି ବଡ଼ ନେତା। ବିଜେଡିର ବରିଷ୍ଠ ନେତା ତଥା ନର୍ଲା ବିଧାୟକ ଭୂପିନ୍ଦର ସିଂ ଦଳ ଛାଡ଼ିବା ନେଇ ଏକ ବଡ଼ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ପାଇଁ ଲୋକମାନେ ହିଁ ସବୁଠାରୁ ବଡ଼ ଦଳ, ତାଙ୍କର ଭବିଷ୍ୟତର ନିଷ୍ପତ୍ତି ଲୋକମାନେ ହିଁ ନେବେ। ସେ କଥା ବି କହିଛନ୍ତି, ଲୋକେ ମୋତେ କହୁଛନ୍ତି ଯେ ମୁଁ ଯେଉଁ ଚିହ୍ନରେ ଛିଡ଼ା ହେବି, ସେମାନେ ସେହି ଚିହ୍ନକୁ ଭୋଟ ଦେବେ। ତେବେ ଭୂପିନ୍ଦର ସିଂ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଦଳ ଦେଶ ତଥା ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେ ଅଭିଯୋଗ କରିଛନ୍ତି ଯେ ବିଜେଡିର ମୁଖ୍ୟ ବିରୋଧୀ ଦଳ ଭାବରେ ନିଜର ଭୂମିକା ଠିକ୍ ଭାବେ ନିର୍ବାହ କରୁନାହିଁ। ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଏବଂ ଭାଜପା ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେଣୁ ଲୋକେ ଏବେ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି ବୋଲି ସେ କଥା ବି ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ବିରୋଧୀ ଦଳଠାରୁ ଯେଉଁ ଆଶା ରଖୁଛନ୍ତି, ବିଜେଡି ତାହା ପୂରଣ କରିପାରୁନାହିଁ। Bureau report, Odisha press live.